ରାଇରଙ୍ଗପୁର ଉପଖଣ୍ଡ ତାଲୁକ ଆଇନ‌ସେବା ସମିତି ଆନୁକୂଲ୍ୟରେ ରାଇରଙ୍ଗପୁର ମହାବିଦ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ପରିପ୍ରେକ୍ଷୀରେ ମହିଳା ସଶକ୍ତିକରଣ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ କୁବେର ମହାନ୍ତି ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସବଜଜ୍ ଶ୍ରୁତି ସ୍ନିଗ୍ଧା ଦାସ ମହିଳା ସଚେତନତା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ଭରସା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଧ୍ୟକ୍ଷ ଅତନୁ ମହାନ୍ତି, ଜେଏମ୍ଏଫ୍ସି ଅଭିଷେକ ପୃଥାଳ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଆଡଭୋକେଟ୍ ଗୌରୀଶଙ୍କର ଦତ୍ତ ପ୍ରମୁଖ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କ ଲାଗିଥିବା ଉଦ୍ଦିଷ୍ଟ ସହାୟକ ରାଶି ପ୍ରଦାନ କରାଯାଉଥିବା ଆଦି ବିଷୟରେ ଆଲୋକପାତ କରିଥିଲେ। ସାଧାରଣ ଜନତା କିଭଳି ମାଗଣା ଆଇନଗତ ସହାୟତା ପାଇପାରିବେ ଏବଂ ପୀଡ଼ିତାମାନଙ୍କ ପାଇଁ ଥିବା ଉଦ୍ଦିଷ୍ଟ ସହାୟତା ରାଶି ପ୍ରଦାନ କରାଯାଉଥିବା ବିଷୟରେ ଅତିଥିଗଣ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଲୁକ ଆଇନ ସେବା ସମିତି ସଦସ୍ୟ ଲକ୍ଷ୍ମଣ ମାଣ୍ଡି, ବଟକୃଷ୍ଣ ମହାନ୍ତି, ତ୍ରିନାଥ ମହାନ୍ତି, ଜନାର୍ଦ୍ଦନ ରାମ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ପ୍ରଦୀପ ମହନ୍ତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।